Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି 2 ଦିନ ପୂର୍ବରୁ କହିଥିଲି କି ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇ ଆସିବି, ଚ୍ୟାନେଲଟିକି ସବସ୍କ୍ରାଇବ କରିଥାନ୍ତୁ, ଆପଣ ନୋଟିଫିକେସନଟି ପାଇପାରିବେ। ତ ଦେଖନ୍ତୁ, ଆଜି କଲେକ୍ଟର ଅଫିସ ଥ୍ରୋ ଯାଜପୁରରୁ ଆସିଛି ନୋଟିଫିକେସନ। ତ କ'ଣ ଅଛି, ଗୋଟି ଗୋଟି କରିନା ଆମେ ଡିସ୍କସ୍ କରିବା। ଆଉ ଯଦି ଆପଣଙ୍କୁ ମୁଁ ବତେଇବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଏହାର ରିକ୍ୱାରମେଣ୍ଟ ଅଛି, କ୍ରାଇଟେରିଆ ଅଛି, କ'ଣ କ୍ୱାଲିଫିକେସନ ଅଛି, ସବୁ ବତେଇବି। ତା ସହ ଫର୍ମ ଟିକେ ଆପଣଙ୍କ ସାମ୍ନାରେ ଫିଲ୍ଅପ୍ କରିବି, ଯାହାକି ଆପଣଙ୍କୁ ସହଜ ହବ ଆଗକୁ ଫିଲ୍ଅପ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକି ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦିବେ, ଯାହାକି ଆଉ 2 ଦିନ ପରେ ଗଭର୍ଣ୍ଣମେଣ୍ଟ ଭିଡ଼ିଓର ଆପଣ ନୋଟିଫିକେସନଟି ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆସିଛି Office of the Collector, Jajpur. ଯାଜପୁରରୁ କଲେକ୍ଟର ଅଫିସରୁ ରିକ୍ୱାରମେଣ୍ଟ ଆସିଛି। ଏଠି ଫୋନ ନମ୍ବର ଦେଇଛି, ଆପଣ ଇନକ୍ୱାରି ପାଇଁ ଫୋନ କରିପାରିବେ। ତାପରେ ଚାଲନ୍ତୁ ଡିଟେଲ୍ସ ଗୋଟିଏ ଗୋଟେ ଦେଖିବା। ଏଠି ଦେଖନ୍ତୁ, ଲେଖା ହେଇଛି detail of Jajpur district under GIA fold speed department, Government of Odisha. ଯୋଉ ସ୍ପେଶାଲ ସ୍କୁଲ ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ, ତାର ଭେକେନ୍ସି ଅଛି। କଣ ଅଛି ଦେଖିବା, କାହିଁକିନା ଦଶମ ପିଲା ଆଉ +2 ପିଲାଙ୍କର ଭେକେନ୍ସି ଅଛି। ଦେଖନ୍ତୁ, ଆପ୍ଲିକେସନ ମୋଡ ହବ ଅଫଲାଇନରେ, ଆପ୍ଲିକେସନ ମୋଡ ହବ, ଆପଣ ଅନଲାଇନ ନାହିଁ, ଏଇଟା ଅଫଲାଇନ ଆପ୍ଲିକେସନ ମୋଡ ଅଛି। ଏଇଟା ଦେଖନ୍ତୁ, ଅଫଲାଇନ। ତାପରେ ଦେଖନ୍ତୁ, ଜବଟା ଷ୍ଟାର୍ଟିଂରେ କଣ୍ଟ୍ରାକ୍ଚୁଆଲ ରହିବ। ଏବେ ତ ସବୁ ଗଭର୍ଣ୍ଣମେଣ୍ଟ ଜବ କଣ୍ଟ୍ରାକ୍ଚୁଆଲ ଅଛି, ଏ କଣ୍ଟ୍ରାକ୍ଚୁଆଲ ରହିବ। ତାପରେ ଆପଣଙ୍କର ଇଏ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ can, ଦେଖନ୍ତୁ ଏଇଠି, candidates can apply only through speed post or register post. କୌଣସି ରେଜିଷ୍ଟର ପୋଷ୍ଟ, ଅଦରୱାଇଜ ସ୍ପିଡ ପୋଷ୍ଟରେ ଆପଣ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଇଠି ଭ୍ୟାକେନ୍ସି ପୋଜିସନ କ'ଣ ଅଛି ଦେଖିବା, ଡିସ୍କସ୍ କରିବା। ଦେଖନ୍ତୁ, ଏଇଟା name of the special school. ଯୋଉ name of the special school ଅଛି, ଏଇଠି ଡିଟେଲ୍ସରେ ଅଛି, ମୁଁ ଆପଣଙ୍କୁ ଜଣେଇବି। ଏଇଟା ନେମ୍ ଅଫ the post, ଠିକ ଅଛି। ଏଇଟା ନେମ୍ ଅଫ the post, କେତେ ଭେକେନ୍ସି ଅଛି ହେଲା। ତାପରେ ଆପଣଙ୍କର ସ୍ୟାଲେରୀ କେତେ ରହିବ ଏଇଟା, ଠିକ ଅଛି। ଦେଖନ୍ତୁ, ସ୍କେଲ ଅଫ ପେ ଅଛି। ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କଣ ରହିବ ୟା ପାଇଁ। ଚାଲନ୍ତୁ ଗୋଟିଏ ଗୋଟିଏ। ପ୍ରଥମଟା ଯୋଉ ସ୍ପେଶାଲ ସ୍କୁଲ ଅଛି, ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲ। ଏଇଟା ହଉଛି ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲ। ତ ଦେଖନ୍ତୁ, ପୋଷ୍ଟ ହଉଛି ସ୍ପେଶାଲ ଏଜୁକେଟର। ଆପଣଙ୍କର ଗୋଟିଏ ପୋଷ୍ଟ ଅଛି ଏଥିରେ। ସ୍ୟାଲେରୀ 9300ରୁ 34,800 ଆଉ ଗ୍ରେଡ ପେ ହଉଛି 4200। କ୍ୱାଲିଫିକେସନ ମାଗିଛି graduate in art science having BEd general with diploma in concerned stream or special BEd. ତା 2 ନମ୍ବରରେ ଦେଖନ୍ତୁ, ମ୍ୟାଟ୍ରନ ୱାର୍ଡେନ ଯୋଉଟା ମାଗିଛି, ଗୋଟିଏ ଏଇଠି ଭେକେନ୍ସି ଅଛି। 5200ରୁ 20,200 ଅଛି ଦରମା, ଗ୍ରେଡ ପେ 2800। ଆପଣ ଗ୍ରାଜୁଏଟ ହେଇଥିବା ଦରକାର, ଆପଣ +3 କରିଥିବା ଦରକାର ଯେକୌଣସି ଡିସିପ୍ଲିନରେ, ଅଥବା ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି କରିଥିବେ ତାହା ବି ଚଳିବ। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ମେଲ୍। ଆଟେଣ୍ଡାଣ୍ଟ ଯୋଉ ଅଛି, ମେଲ୍ ଭେକେନ୍ସିଟା ଗୋଟେ ଭେକେନ୍ସି ଅଛି। 4750ରୁ 14,680 ଟଙ୍କା ସ୍ୟାଲେରୀ ରହିବ, ଗ୍ରେଡ ପେ 1700 ରହିବ। ଆପଣ ପାସ୍ କରିଦେବା ଦରକାର VIII। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ଫିମେଲ, ଗୋଟିଏ ଭେକେନ୍ସି ଅଛି। 4750ରୁ 14,600 ଅଛି, ଗ୍ରେଡ ପେ 1700, ସେଇ ସେମ୍ VIII pass ଆପଣଙ୍କର। ତାପରେ ଦେଖନ୍ତୁ, ଅନ୍ୟ ସ୍କୁଲଟି ହଉଛି ନିଶୋଇ ସ୍ପେଶାଲ ସ୍କୁଲ। ଏଇଟା ଦେଖନ୍ତୁ, ମାଟ୍ରନ ୱାର୍ଡେନ ଅଛି, ଗୋଟିଏ ଭେକେନ୍ସି, ସ୍ୟାଲେରୀ 5200ରୁ 20,200, ଜିପି ଅଛି 2800। ଆପଣ ସେମିତି ଗ୍ରାଜୁଏଟ ହେଇଥିବେ ଯେଉଁ କୌଣସି ସବଜେକ୍ଟରୁ, ଅଦରୱାଇଜ ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି କରିଥିବେ ତାହେଲେ। ତାପରେ ଦେଖନ୍ତୁ, sweeper cum watchman, sweeper cum watchman ମାଗିଛି। 4750 ଆପଣଙ୍କର ରୁ 14,680, ଜିପି ରହିବ 1700 ଟଙ୍କା। ଆଉ ଆପଣଙ୍କ କ୍ୱାଲିଫିକେସନ ମାଗିଛି କ୍ଲାସ VIII। ତ ଦେଖନ୍ତୁ, VIII ସେ ମାଗିଛି, ମାନେ ସେ ଅଷ୍ଟମ ପାସ୍ ମାଗିଛି ଆପଣଙ୍କୁ। VIII କଲେ ଅଷ୍ଟମ ପାସ୍। ତାପରେ ଏଇଠି ଦେଖନ୍ତୁ, ଶିବନ ଶିଳ୍ପା ସ୍ପେଶାଲ ସ୍କୁଲ ଏଇଟା। ତାର ସ୍ପେଶାଲ ଏଜୁକେଟର ଦେଖନ୍ତୁ, ଗୋଟିଏ ପୋଷ୍ଟ ଅଛି। 5200ରୁ 20,200, ଗ୍ରେଡ ପେ ଅଛି 2800। ଏଥିପାଇଁ ମାଗିଛି 12 ପାସ୍, +2 ପାସ୍ କରିଥିବେ, ନଚେତ ଡିପ୍ଲୋମା, ଡିଗ୍ରୀ, କନସର୍ନ ଷ୍ଟ୍ରିମ୍ ଯେକୌଣସି ହେଲେ ଆପଣ ଚଳିବ। ଡିପ୍ଲୋମା ଡିଗ୍ରୀ ପିଲା ବି ଆପ୍ଲାଏ କରିପାରିବେ। ତାପରେ ଏଇଟା ଆଉ ଗୋଟେ ସ୍କୁଲ ଅଛି, ସେଇ କଲେକ୍ଟର ଅଫିସ ଥ୍ରୋରୁ ସବୁ ସ୍କୁଲ ଅଛି, ସ୍ପେଶାଲ ସ୍କୁଲ, ରୋଜ ସ୍ପେଶାଲ ସ୍କୁଲ। ଦେଖନ୍ତୁ, ଏଇଠି ପ୍ରିନ୍ସିପାଲ ହେଡମାଷ୍ଟର ମାଗିଛି, ଗୋଟେ ପୋଷ୍ଟ ମାଗିଛି। 9300ରୁ 34,800 ସାଲେରୀ ରହିବ। Master of Arts Science having B.Ed, ଆପଣ ବିଏଡ୍ କରିଥିବେ ଆଉ ମାଷ୍ଟର ଅଫ ଆର୍ଟସ ସାଇନ୍ସ ଥିବ, otherwise diploma in concern stream or special B.Ed ଆପଣଙ୍କ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଇଟା ହଉଛି ସ୍ପେଶାଲ ଏଜୁକେଟର। ଏଥିରେ ରହିଛି ଦିଟା ପୋଷ୍ଟ, 9300ରୁ 34,800 ଦରମା ଆଉ ଜିପି 4200। ଆପଣ ସେଇ same graduate in arts science ଆଉ ଆପଣଙ୍କ ପାଖରେ ବିଏଡ୍ ଜେନେରାଲ ଥିବା ଦରକାର, ନଚେତ diploma in concern stream or special B.Ed ଥିବା ଦରକାର। ତାପରେ ଏଇଟା ଦେଖନ୍ତୁ, ସ୍ପେଶାଲ ଏଜୁକେଟର ଟିଆଇ ରେ ଅଛି, ଦିଟା ଭେକେନ୍ସି, 5200ରୁ 20,200 ସାଲେରୀ, ଜିପି 2800। 12 ପାସ୍ କରିଥିବା ଦରକାର ଆପଣଙ୍କର, ନଚେତ ଆପଣ ଡିପ୍ଲୋମା ଡିଗ୍ରୀ ଯେକୌଣସି ଷ୍ଟ୍ରିମରେ କରିଥିବେ। କ୍ରାଫ୍ଟ ଟିଚର, ମ୍ୟୁଜିକ ଟିଚର, ଗୋଟେ ଭେକେନ୍ସି ଅଛି, ସାଲେରୀ 5200ରୁ 20,200, ଜିପି 2000। ଆପଣ 10th pass କରିଥିବା ଦରକାର ଏଇଟା ପାଇଁ। ଆଉ ମ୍ୟୁଜିକ ଫ୍ରମ୍ ରେକଗ୍ନାଇଜ ୟୁନିଭର୍ସିଟି, କେଉଁଠାରୁ ଆପଣ ମ୍ୟୁଜିକ କୋର୍ସ କରିଥିବା ଦରକାର। ତାପରେ ମ୍ୟାଟ୍ରନ୍ ୱାର୍ଡେନ, ଗୋଟେ ଭେକେନ୍ସି, 5200ରୁ 20,200, ଜିପି ଆପଣଙ୍କର 2800। ଆପଣ ଗ୍ରାଜୁଏଟ କରିଥିବେ ଯେକୌଣସି ସବଜେକ୍ଟରେ ଆଉ ଡିଗ୍ରୀ ଅଥବା ଡିପ୍ଲୋମା କରିଥିବେ କନସର୍ନ ଷ୍ଟ୍ରିମରେ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ ଆଉ କଣ ତଳକୁ ଦେଇଛି। ଦେଖନ୍ତୁ, a candidate can apply only one category of post। ଆପଣ କେବଳ ଗୋଟେ କାଟାଗୋରୀ ପୋଷ୍ଟ ଆପ୍ଲାଏ କରିପାରିବେ, ଦିଟା କରିପାରିବେନି। ତାପରେ ଦେଖନ୍ତୁ, there is no provision for reservation against ST, SC, serviceman। SC, ST, ex serviceman, PWD, women category ପାଇଁ ଏଠି କୌଣସି ରିଜର୍ଭେସନ ନାହିଁ। ଠିକ ଅଛି। ତାପରେ ଚାଲନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଦେଖିନେବା। ଏଠି ଟର୍ମ ଆଣ୍ଡ କଣ୍ଡିସନ ଅଛି। ଦେଖନ୍ତୁ, ଏ ଡେଟ୍ ଯୋଉ ଦେଇଛି, ଆପଣ ସେଇ ଡେଟ୍ ହିସାବରେ ପଢି ନେବେ। ଏଇଟା ହଉଛି teaching and non teaching staff। ଠିକ ଅଛି। ତ ଆପଣ ଡିଟେଲ୍ସ ପରେ ପଢି ନେଇଥିବେ, ମୁଁ ଦେଇଦେବି ଟର୍ମ ଆଣ୍ଡ କଣ୍ଡିସନ। ମୁଁ ଆପଣଙ୍କୁ କେବଳ ମେନ୍ ପଏଣ୍ଟ ଗୁଡ଼ିକ ବତେଇ ଦଉଛି। ଆପଣଙ୍କ ଦେଖନ୍ତୁ, ଏଜ୍ ଲିମିଟଟା ଏଇଠି ଯୋଉ ଅଛି, ଏଜ୍ ଲିମିଟ ଦେଖନ୍ତୁ, ଏବଭ 21, 20 21 ବର୍ଷ ଉପରକୁ ଆପଣଙ୍କର ବୟସ ହେଇଥିବା ଦରକାର। ଆଉ ବିଲୋ 38 ଏଇଠି ଲେଖା ହେଇଛି, ହେଲା, 38 ବର୍ଷ ତଳକୁ ଆପଣଙ୍କ ବୟସ ହେଇଥିବା ଦରକାର। ବୟସ କାଲକୁଲେଟ ହବ 26/4/2013 ପର୍ଯ୍ୟନ୍ତ। ଠିକ ଅଛି। ପୁଣି ଏଇଠି ଲେଖିଛି ଯୋଉ age relaxation is not available। ଦେଖନ୍ତୁ, ଏଜ୍ ରିଲାକ୍ସେସନ ଏଇଠି ନାହିଁ। SC, ST, ex serviceman, pension, woman କାଟାଗୋରୀଙ୍କ ପାଇଁ କୌଣସି ଏଜ୍ ରିଲାକ୍ସେସନ ଏଥିରେ ନାହିଁ। ତାପରେ ଦେଖନ୍ତୁ, ଡେଟ୍ ଅଫ ବାର୍ଥ ଏଣ୍ଟର ଆପଣଙ୍କ ଚେକ୍ ହବ। ସ୍କୁଲ ଲିଭିଂ ସାର୍ଟିଫିକେଟ ଦେଖନ୍ତୁ, ଏଇଟା 8 ପାସ୍ ହଉ କି 10th pass ହଉ କି ଆପଣ matriculation certificate only be accepted। ଆପଣ ଦଶମ ସାର୍ଟିଫିକେଟ ଆକ୍ସେପ୍ଟ କରାହବ। ଡେଟ୍ ଅଫ ବାର୍ଥ ସେଇଥିରେ ଦେଖିବେ। ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ କଣ ରହିଛି। ଆପଣ ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର, ଗୁଡ କ୍ୟାରେକ୍ଟର, ଆପଣଙ୍କ ଚରିତ୍ର ଭଲ ହେଇଥିବା ଦରକାର, ଅଫ ସାଉଣ୍ଡ ହେଲ୍ଥ, ଆପଣଙ୍କର ଭଲ ହେଲ୍ଥ ଥିବା ଦରକାର, must not have more than one living spouse if married। ଯଦି ଆପଣ ବିବାହିତ ଅଛନ୍ତି, ଆପଣ ଗୋଟିଏରୁ ଅଧିକ ସ୍ତ୍ରୀ ନଥିବା ଦରକାର। ତାପରେ ଦେଖନ୍ତୁ, must have pass ME school examination with Odia। ଆପଣ ଏମଇ ସ୍କୁଲ ଯୋଉ ପାସ୍ କରିଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। Subject have pass HSC examination, ଯୋଉ ଆପଣ ଦଶମ ବି ପାସ୍ କରିଛନ୍ତି, +2 ଯାହା ପାସ୍ କରିଛନ୍ତି, ସବୁ ଓଡ଼ିଆରେ ହିଁ ପାସ୍ କରିଥିବା ଦରକାର। ଆପଣଙ୍କର ମିନିମମ୍ ଲାଙ୍ଗୁଏଜ ଏଇଠି ଦେଇଦେଇଛି ଓଡ଼ିଆ, ସବୁଥିରେ ସେ ଓଡ଼ିଆ ହିଁ ମାଗିଛି, ତ ଆପଣ ଓଡ଼ିଆ ହିଁ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଏଇଠି ଲେଖିଛି how to apply। ଏଇଠି candidate can apply prescribed format application along with following document। ଆପଣ ଆପ୍ଲିକେସନ ଫର୍ମାଟରେ କଣ ଡକ୍ୟୁମେଣ୍ଟ ଅଛି, ସେଇ ସହ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଲେଖିଛି copy of self attested certificate in support date of birth। ଯୋଉ ଡେଟ୍ ଅଫ ବାର୍ଥ ଅଛି, ଯୋଉ ସପୋର୍ଟ କରିବେ, ସେଇ ଡକ୍ୟୁମେଣ୍ଟ ଆପଣ କପି ଗୋଟେ ଦେଇଥିବେ ସେଇଥିରେ। Four self attested passport size recent photograph, one is to be affixed in the application form in the provided space। ଆପଣଙ୍କର ଚାରୋଟି ସେଲ୍ଫ ଆଟେଷ୍ଟେଡ ପାସପୋର୍ଟ ସାଇଜ photo ମାଗିଛି, ଗୋଟେ ଫଟୋ ଫର୍ମରେ ଆପଣ ଫିକ୍ସ କରିବେ। ତାପରେ self attested copy of all document certificate, education certificate, ଯେତେ ଆପଣଙ୍କର ପଢା ସାର୍ଟିଫିକେଟ ସବୁଥିର ଫଟୋ କପି। ସେଲ୍ଫ ଆଟେଷ୍ଟେଡ ଦେଖନ୍ତୁ କପିଜ ଡାଏଟ ବିଇଡି, ଯଦି ଆପଣ ଡାଏଟ ବିଇଡି ରେ କରିଛନ୍ତି ତ ଆପଣଙ୍କର ସେଇ ବିଏଡ ର ସାର୍ଟିଫିକେଟ ର ଫଟୋ କପି ଦରକାର। Self attested copy of RCI registration certificate, ଆପଣ ଆରସିଆଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯଦି କରିଦେବେ, ତାର ଗୋଟେ photo copy.
One declaration regarding marital status showing you have one spouse living if married. ଆପଣଙ୍କର ଯୋଉ ମ୍ୟାରେଜ ସାର୍ଟିଫିକେଟର ଗୋଟେ କପି ସେଠି ସବମିଟ କରିଦେବେ, କାହିଁକିନା ଆପଣ ଗୋଟିଏ ସ୍ତ୍ରୀ ରଖିଛନ୍ତି ବୋଲି। ଦିଟି ସ୍ତ୍ରୀ ଦେଲେ ଆପଣ ଆପ୍ଲାଏ କରିପାରିବେନି। Three numbers of self attested envelope duly affixed with adequate postage stamp on each. ଏଠି ଲେଖିଛି three number of self addressed envelope, ତିନିଟା number self addressed envelope duly affixed with adequate postal stamp on each. Postage ଲେଖିଛି, ପୋଷ୍ଟାଲ ଷ୍ଟାମ୍ପ ପ୍ରତିଦିନ ଆପଣଙ୍କର ରହିବ। Self attested copy of other relevant document, ଯଦି ଆପଣଙ୍କ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଅଛି, ତାର ସେଲ୍ଫ ଆଟେଷ୍ଟେଡ କପି ଲଗେଇବେ। ତାପରେ ଲେଖିଛି, candidate are required to mention contact number, email ID in their application. ସେଇ ଆପ୍ଲିକେସନରେ ଆପଣ କଣ୍ଟାକ୍ଟ ନମ୍ବର ଆଉ ଇମେଲ ଆଇଡି ମେନସନ କରିବେ ନିହାତି। ତାର ଦେଖନ୍ତୁ, ଲାଷ୍ଟ କ'ଣ ଦେଇଛି ଦେଖନ୍ତୁ। ଆପ୍ଲିକେସନ ଏଇଠି ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ବିଫୋର 25/5/2023 ପୂର୍ବରୁ ଦେବେ। କେମିତି ଦେବେ? ଥ୍ରୋ ସ୍ପିଡ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ, ଠିକ ଅଛି। ତାପରେ ଦେଖନ୍ତୁ, ଡିଟେଲ ଦେଇଛି କୋଉଠିକି ପଠେଇବେ। ଆଡ୍ରେସ କନସର୍ନ ଏନଜିଓ, ସେ ଆପଣଙ୍କୁ ଉପରେ ଯୋଉ ଆଗରୁ କହିଥିଲି ସ୍ପେଶାଲ ସ୍କୁଲ, ଦେଖନ୍ତୁ ସବୁ ସ୍ପେଶାଲ ସ୍କୁଲ ନାଁ ଲେଖା ହେଇଛି। ପ୍ରମିଳା ଦେବୀ, ଏଇଟା ସ୍ପେଶାଲ ସ୍କୁଲ। ଯଦି ଆପଣ ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲରେ ଯୋଉ ଭେକେନ୍ସି ଗୁଡା ଅଛି, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଏଠି ଦେଖନ୍ତୁ ଲେଖିଛି, to whom application should be address. ଦେଖନ୍ତୁ, ଏଇଟା ସେଇ ଯୋଉ ଆଡ୍ରେସ ଜାଗାଟା ନାଁ ଅଛି ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲ, ଏଇଟା ହେଲା। ତାପରେ ଏଇଟା ତାର ଯୋଉ ପୋଷ୍ଟାଲ ଆଡ୍ରେସ, ଯାଜପୁର, ଓଡ଼ିଶା ଭିଲେଜ, ଏଇଟା ଲେଖିବେ। ଯଦି ଆପଣ ଶିବା, ଏଇଟା ଶିବାନ ଶିଳ୍ପା ସ୍ପେଶାଲ ସ୍କୁଲ ହେଇଥିବ, ତାହେଲେ ଆପଣ ଏଇଠି ଏଇ ଆଡ୍ରେସ ଦେବେ। ତାପରେ ଆପଣ ଏଇଟା ଯୋଉଟା ଏଠି ନେସ୍କୋଇ ସ୍ପେଶାଲ ସ୍କୁଲ ହେଲେ ତ ଏଇ ଆଡ୍ରେସ ଦେବେ, ଯୋଉ ସ୍କୁଲ ଆପଣ ଆପ୍ଲାଏ କରିବେ। ରୋଜ ସ୍ପେଶାଲ ସ୍କୁଲ ହେଲେ ଏଇଟା ଦେବେ। ତାପରେ ସିଲେକ୍ସନ ପ୍ରୋସିଜର ଦେଖନ୍ତୁ, ଏଇଠି ସିଲେକ୍ସନ ପ୍ରୋସିଜର ଅଛି। ଆପଣ ଯୋଉ ସିଲେକ୍ସନ ହେବେ, ସବୁ କିଛି ଆପଣଙ୍କର ଏକ୍ଜାମ ଯାହା ଅଛି ସବୁ ସରିଲେ, ଚେୟାରମ୍ୟାନ, କଲେକ୍ଟର, ଡିଷ୍ଟ୍ରିକ୍ଟ, ତାପରେ magistrate Jajpur, after application of candidate found correct in the all respect short listed. ଆପଣ ୱାନ୍ ସର୍ଟ ଲିଷ୍ଟେଡ ହେଇଗଲେ, ଆଙ୍କ ଥ୍ରୋରୁ ଆପଣଙ୍କର ଯେମିତି ରିଟେନ୍ ରହିଲା, ଆସେସମେଣ୍ଟ ଅଛି, ଭାଇବା ଅଛି, ସ୍କିଲ୍ ଟେଷ୍ଟ ଅଛି, ସବୁ କିଛି ହେଇସାରିଲେ ଆପଣଙ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି impersonation, suppression of fake warning. ଯଦି ଆପଣଙ୍କର କୌଣସି ଫେକ୍ ସାର୍ଟିଫିକେଟ କିଛି ଆପଣ ଶୋ କରିବେ, ତାହେଲେ ଆପଣଙ୍କ ପ୍ରତି ଆକ୍ସନ ନେବେ। ତାପରେ ଏଇଟା ମିସଲେନିୟସରେ ଅଛି, ଆପଣ ପଢିଦେବେ। ମିସଲେନିୟସରେ କିଛି ଡିଟେଲ୍ସ ସେମିତି ନାହିଁ। ଫଲ୍ସ ସେଇ ସାର୍ଟିଫିକେଟ ଯାହା ବି ସେଇଟା ମିସଲେନିୟସ। ଫର୍ମଟା ଚାଲନ୍ତୁ ଦେଖିବା, ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଟା ଫର୍ମ ଦେଇଛି, format of application. Application for the post, ଆପଣ ଯୋଉ ପୋଷ୍ଟ ପାଇଁ ଆପ୍ଲିକେସନ ଦେବେ, ସେଇ ପୋଷ୍ଟ ନାଁ ଲେଖିବେ। ଇନ୍ ସ୍ପେଶାଲ ସ୍କୁଲ, କୋଉ ସ୍କୁଲଟା ନାଁ ଅଛି, ସେ ସ୍କୁଲ ନାଁ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ the candidate, ଆପଣ ଯୋଉ ନାଁ ଅଛି କ୍ୟାପିଟାଲ ଲେଟର ଏଇଠି ଲେଖିବେ ବଡ ଅକ୍ଷରରେ। ଫାଦର ଆଉ ହଜବ୍ୟାଣ୍ଡଙ୍କ ନାଁ ଏଇଠି ଲେଖିବେ ବଡ ଅକ୍ଷରରେ। ଆପଣ ମେଲ୍ ନା ଫିମେଲ, ପୁରୁଷ ନା ମହିଳା, ଏଇଠି ଲେଖିବେ। ମ୍ୟାରିଟାଲ ଷ୍ଟାଟସ, ମ୍ୟାରେଡ, ଅନମ୍ୟାରେଡ, ବିବାହିତ ନା ଅବିବାହିତ, ଏଇଠି ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ, ପୁରା ପରମାନେଣ୍ଟ ଆଡ୍ରେସ ଏଇଠି ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ, ପ୍ରେଜେଣ୍ଟ ଆଡ୍ରେସଟି ବି ଏଇଠି ଲେଖିବେ। ଏଇଠି ଆପଣଙ୍କର ଫଟୋଟି ଲଗେଇବେ ପେଷ୍ଟ ଦେଇକି, ଅଠା ଲଗେଇକି। ତାପରେ ଦେଖନ୍ତୁ, date of birth as per Christian era. ତ date of birth Christian era ମାନେ କ'ଣ? ଦେଖନ୍ତୁ, ପ୍ରଥମେ ଡେଟ୍ ଯେମିତି ଆପଣ ମାନି ନିଅନ୍ତୁ ଡେଟ୍ ଅଫ ବାର୍ଥ 4 ତାରିଖ 5 ମାସ 1994, ତ ଏଇଠି ଲେଖିବେ 4/5/1994। ତାପରେ ଏଜ୍ ଅନ୍ 25/5/2023, ଆପଣଙ୍କର ଏଜ୍ 25/5/2023 ହିସାବରେ କାଲକୁଲେଟ୍ ହବ। ମୋବାଇଲ ନମ୍ବର, ଟେଲିଫୋନ ନମ୍ବର ଦେବେ, ଇମେଲ ଆଇଡି ଦେଇଥିବେ ଆପଣ। ତାପରେ ଏଇଠି ମାଗିଛି ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ ଯୋଉ ଆଟାଚ କରିବେ କ'ଣ କ'ଣ, ଚାଲନ୍ତୁ ଦେଖେଇ ଦଉଛି। ଆପଣ ଯୋଉ 10th matriculation certificate ଅଛି, ତାକୁ ଏଇଠି ଦେବେ। କୋଉ ଇୟରରେ ପାସ୍ କରିଥିଲେ ତାକୁ ଦେବେ। ଟୋଟାଲ କେତେ ମାର୍କ ରଖିଥିଲେ ଦେବେ। ଏଗ୍ରିଗେଟ୍ ମାର୍କ ଅଫ ସିକ୍ୟୋର କେତେ କରିଛନ୍ତି, କୋଉ ଡିଭିଜନରେ ପାସ୍ କରିଛନ୍ତି, କେତେ ପରସେଣ୍ଟ ସିକ୍ୟୋର କଲେ। ସେମିତି ସେମ୍ HSC ର ଏଇଠି ଦେବେ, ଠିକ ଅଛି। ତାପରେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଏଇଠି ଦେବେ। ଡିପ୍ଲୋମା ଆଉ ବ୍ୟାଚଲର ଡିଗ୍ରୀ ସ୍ପେଶାଲ ଏଜୁକେସନ ସେଇଟା ଦେବେ। ଅଦର କ୍ୱାଲିଫିକେସନ ଯଦି କିଛି ଅଛି, ଏଇଥିରେ ଦେଇଦେବେ। ଯେମିତି ITI ବଗେରା କିଏ ପାସ୍ କରିଥାଏ, ତ ସେଇଗୁଡ଼ା ଦେଇଦେବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି categorize SC, ST, general, strike out which is not applicable, attach the supporting document issued by the competent authority. Whether PW person with disability, if yes, attach supporting medical. ଯଦି ଆପଣ କୌଣସି disability ଥିବେ, ତ ମେଡିକାଲ ପେପରକୁ ଆପଣ ସେଥିରେ ଆଟାଚ କରିବେ। ତାପରେ ଆପଣଙ୍କର ରିଲିଜିଅନ କ'ଣ ଅଛି ଏଠି ଲେଖିବେ। ଏଇଟା ରିଲିଜିଅନ।
ଆପଣଙ୍କର ଯଦି ରିଲିଜନ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଯାହା ସେଠି ଲେଖିବେ। ନ୍ୟାସନାଲିଟିରେ ଇଣ୍ଡିଆନ ଲେଖିଦେବେ ଏଇଠି। ତାପରେ ଏଇଠି ଲେଖିଛି RCI registration number, RCI registration ଯଦି ଅଛି ଏଇଠି ନମ୍ବର ଲେଖିଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର, ଯୋଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ଅଛି ତା ନମ୍ବର ଏଇଠି ଲେଖିଦେବେ। ତାପରେ ଲାଷ୍ଟରେ ଅଛି ଡିକ୍ଲାରେସନ ଦେଇଛି, "I do have be solemnly affirm and state that the statements made above are true and correct to the best of my knowledge and belief and based on record." ମୁଁ ଯାହା କିଛି ବି ଲେଖିଛି ସବୁ ଠିକ ସେ ଲେଖିଛି ଆଉ ସତ୍ୟତା ଦେଇଛି ମୋ ରେକର୍ଡ ହିସାବରେ। ତାପରେ ଏଇଠି ଆପଣ ଡେଟ୍ଟି ଲେଖିବେ। ଏଇଠି ଆପଣଙ୍କର ଯୋଉ ପ୍ଲେସଟି ଅଛି ପ୍ଲେସଟି ଦେବେ, ଏଇଠି ପ୍ଲେସ୍ ଦେବେ। ତାପରେ ଆପଣ ଏଇଠି ଫୁଲ୍ ସିଗ୍ନେଚରଟି କରିବେ। ଆପଣ ଏଇ ଫର୍ମଟାକୁ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଇ କରିଦେବେ, ସ୍ପିଡ ପୋଷ୍ଟରେ ପଠେଇବେ, ଠିକ ଅଛି। ଏଇଟା କଲେକ୍ଟର ଅଫିସ ଥ୍ରୋରୁ ଆସିଛି ଭେକେନ୍ସି, ତ ସେଥିପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କାହିଁକିନା ସବସ୍କ୍ରାଇବ ଯଦି କରିଦିବେ 2 ଦିନ ପରେ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସିବ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଦେଖାହବା ଆଉ ଏକ ନେକ୍ସଟ ଭିଡ଼ିଓରେ।